ଦ୍ୱାପର ଯୁଗରେ ଯେତେବେଳେ ଆଜ୍ଞା କଂସାସୁରର ଅତ୍ୟାଚାର ବଢ଼ିଲା, ସେତିକି ବେଳେ ପୁଣି ଆଜ୍ଞା ଦେବତାମାନେ ମଧ୍ୟ ସଂସାରରେ ଥିଲେ, ଋଷି ମଣ୍ଡଳୀ ମଧ୍ୟ ସଂସାରରେ ତିଷ୍ଠି ରହିଥିଲେ। କେହି ସମର୍ଥ ହେଲେ ନାହିଁ କଂସକୁ ବିନାଶ କରିବା ପାଇଁ। କାହାର ଶକ୍ତି ସାମର୍ଥ୍ୟ ଜାଗ୍ରତ ହେଲା ନାହିଁ ଦ୍ୱାପର ଯୁଗରେ। ମୋର କହିବା ଉଦ୍ଦେଶ୍ୟ, ଯୁଗେ ଯୁଗେ ମହାମାୟା ମା ଦଶଭୁଜା କେମିତି ଭାବରେ ଏ ଦ୍ୱାପର ଯୁଗରେ ମଧ୍ୟ ଲୀଳା ପ୍ରକଟ କରି ଦୁଷ୍ଟ କଂସାସୁରକୁ ବିନାଶ କରିବା ପାଇଁ ସହାୟକ ହୋଇଛନ୍ତି, ଆବିର୍ଭୂତା ହୋଇଛନ୍ତି, ଜାଣିବା ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ। ଯେଉଁଦିନ ଠାରୁ ଜାଣିଗଲେ ଆଜ୍ଞା କଂସାସୁର, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ମୋର ମୃତ୍ୟୁର କାରଣ, ସେଇ ଦିନଠାରୁ କଂସାସୁର କ'ଣ କଲେ? ଭଉଣୀ ଦେବକୀ, ଭିଣୋଇ ବସୁଦେବଙ୍କୁ ନେଇ ଅନ୍ଧକାର କାରାଗୃହ ମଧ୍ୟରେ ନିକ୍ଷେପ କରି ଗୋଟିଏ ଗୋଟିଏ ସନ୍ତାନ ନିର୍ମମ ଭାବରେ ହତ୍ୟା କରି ଚାଲିଲେ। ସେତେବେଳେ କ'ଣ ଦେବତାମାନେ ନଥିଲେ? ଦେବତାମାନେ ଆସନ୍ତି ଆଜ୍ଞା, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରକୃତରେ ଭଗବାନ ଯଦି ଆସନ୍ତି ଦୁଷ୍ଟ ନିବାରଣ ପାଇଁ, ଇଏ କଂସାସୁର ଯେତେବେଳେ ବଢ଼ିଲା, ତାର ଅତ୍ୟାଚାର ବଢ଼ିଲା, ଦେବତାମାନେ କ'ଣ କେହି ସମର୍ଥ ହେଲେ ନାହିଁ? ଇଏ ଏତେ ଦେବତା ଥାଉ ଥାଉ, ଏତେ ଅସ୍ତ୍ରଶସ୍ତ୍ର ତାଙ୍କ ନିକଟରେ ଥାଉ ଥାଉ, ଆଜି କଂସ ଭଳି ବୀରକୁ ବିନାଶ କରିବା ପାଇଁ କେହି ସମର୍ଥ ହୋଇପାରିଲେ ନା। ତେଣୁ ଇଏ ସମୟ ଚକ୍ରରେ ଜନ୍ମ ନେଲେ ସ୍ୱୟଂ ବୈକୁଣ୍ଠାଧିପତି ଗୋଲକାଧିପତି ନାରାୟଣ ଧରା ବକ୍ଷକୁ ଆଜ୍ଞା ଆସିଲେ, ଭଗବାନ କୃଷ୍ଣ ଭାବରେ ଅବତୀର୍ଣ୍ଣ ହୋଇ। କାହିଁକି ନା କୌଣବ କୂଳେ ଭାରି ହୋଇ ଅବନୀ ସୁନ୍ଦରୀ, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲେ, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି ବୋଇଲେ। କୁଶ କେତୁ ଶୁଣିଏ କଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଯେତେବେଳେ ଇଏ ଧରା ଅତିଷ୍ଠ ହେଲା, ଧରିତ୍ରୀ ରାଣୀ ଇଏ ବସୁମତୀ ମା ଆଉ ସହିପାରିଲେ ନା, ବ୍ରହ୍ମାଙ୍କ ନିକଟରେ ଆପତ୍ତି କଲେ, ଇଏ କଂସ ପ୍ରତାପରେ ଦିହ ହୋଇଲା ଅତି ଦୁଃସହ। ତେଣୁ ବେଦପତି ବ୍ରହ୍ମା ଯାଇ ନାରାୟଣଙ୍କ ନିକଟରେ ଜଣେଇ ଦେଲେ ଯେ କଂସାସୁରର ଅତ୍ୟାଚାର ଦିନକୁ ଦିନ ବଢି ଯାଉଛି। ତେଣୁ ପ୍ରଭୁ ହେଲେ ଆବିର୍ଭାବ। ଏଣେ ଆଜ୍ଞା ଯୋଉ କାରାଗୃହ ମଧ୍ୟରେ ଭିଣୋଇ ବସୁଦେବ ଭଉଣୀ ଦେବକୀଙ୍କୁ ରଖିଛନ୍ତି ଆଜ୍ଞା କଂସାସୁର, ଗୋଟିଏ ପରେ ଗୋଟିଏ ସନ୍ତାନ ନିର୍ମମ ଭାବରେ ହତ୍ୟା କରି ଚାଲିଛନ୍ତି। ଯେତେବେଳେ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ନେବାର ସମୟ ଆଗତ ପ୍ରାୟ ହେଲା, ସେତିକି ବେଳେ ହେଲା କଣ ଆଜ୍ଞା? ବିଚିତ୍ର ଘଟଣା ଘଟିଲା। ମୋର କହିବାର ଉଦ୍ଦେଶ୍ୟ, ଯୁଗେ ଯୁଗେ ମହାମାୟା, ଏକା ପ୍ରଭୁ ଲୀଳା ପ୍ରକଟ କରିପାରିବେ ନା, ଏକା ଆସିନାହାନ୍ତି, ସଙ୍ଗରେ ଆଣିଛନ୍ତି ମା ଦୁର୍ଗାଙ୍କୁ ଆଣିଛନ୍ତି। ବିଜୁଳି କନ୍ୟା ଭାବରେ ମା ମଧ୍ୟ ଆବିର୍ଭୂତା ହୋଇଛନ୍ତି ଏ ଧରାବକ୍ଷରେ କେବଳ ଧର୍ମ ସଂସ୍ଥାପନ ପାଇଁ। ତେବେ କେତେବେଳେ ପ୍ରଭୁ ଜନ୍ମଗ୍ରହଣ କଲେ? ଆକାଶେ ଉଦେ ନିଶାକର, ଗୋବିନ୍ଦ ହୃଦରୁ ବାହାର। ଜନ୍ମଗ୍ରହଣ କରିଛନ୍ତି ଆଜ୍ଞା ବନ୍ଦିଶାଳା ମଧ୍ୟରେ। ଯେତେବେଳେ ପ୍ରଭୁ ଜନ୍ମଗ୍ରହଣ କଲେ ଆଜ୍ଞା, ବ୍ରହ୍ମ ଇଏ ହେଉଛନ୍ତି ପ୍ରକୃତରେ ବ୍ରହ୍ମ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ପରମ କାରୁଣିକ ଠାକୁର ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ବ୍ରହ୍ମ ଯେତେବେଳେ ଆବିର୍ଭାବ ହୁଅନ୍ତି, ଜଡ଼ ହୁଏ ଚେତନ, ଚେତନ ହୁଏ ଜଡ଼। କଂସର ଯେତେକ ପ୍ରହରୀ, କାଳ ନିଦ୍ରାରେ ଚେତନା ନାହିଁ କାହାରି। କାଳ ନିଦ୍ରାରେ ସମସ୍ତେ ସୁପ୍ତ ଅବସ୍ଥାରେ ଅଛନ୍ତି, ନିଦ୍ରା କରାୟତ କରିଛି ସେମାନଙ୍କୁ ଆଜ୍ଞା। ଜଡ଼ ହୁଏ ଚେତନ, ଚେତନ ହୁଏ ଜଡ଼। ଅର୍ଥାତ୍ ଆଜ୍ଞା ଯେଉଁ ଶିକୁଳି ଲାଗିଥିଲା, ଯେଉଁ ଚାବି ପଡ଼ିଥିଲା କାରାଗୃହ ମଧ୍ୟରେ, ସେଗୁଡ଼ିକ ଆପେ ଆପେ ଖୋଲିଗଲା। ଚେତନ ଜଡ଼ ହେଇଗଲେ। ଯେଉଁମାନେ ପ୍ରହରୀ ଭାବରେ ଜଗିଥିଲେ ଜୀବିତ ଅବସ୍ଥାରେ, ସେମାନେ ଜଡ଼ ହେଇ ସବୁ ଶୋଇଲେ। ତେଣୁ ସେଇ ସମୟରେ ନେଇ ଚାଲିଛନ୍ତି ଆଜ୍ଞା ପୁତ୍ର ସନ୍ତାନକୁ ବସୁଦେବ ପ୍ରଭୁଙ୍କ ନିର୍ଦ୍ଦେଶରେ ନଉଛନ୍ତି ଗୋପପୁର। ଏଠି ତ କୃଷ୍ଣ ଜନ୍ମରେ ଅନେକ କଥା ୟା ଭିତରେ ଲୁକାୟିତ ଅବସ୍ଥାରେ ଅଛି। ତେବେ ଆମର ମୁଖ୍ୟ କଥା, ଏକା ଆସିନାହାନ୍ତି, ପ୍ରକୃତରେ ଆସିଛନ୍ତି ଯୋଗମାୟା ଆଦ୍ୟାଶକ୍ତି ବିଜୁଳି କନ୍ୟା ଭାବରେ ଗୋପରେ ଆବିର୍ଭାବ ହୋଇଛନ୍ତି ମା ଯଶୋମତୀଙ୍କ କୂଳରେ। ଦେଖନ୍ତୁ, ଧର୍ମକୁ ବଞ୍ଚେଇବା ପାଇଁ ଯୁଗେ ଯୁଗେ ମହାମାୟା କେମିତି ମା ଦଶଭୁଜା ଲୀଳା ପ୍ରକଟ କରୁଛନ୍ତି। ବିଜୁଳି କନ୍ୟା ଭାବରେ ସିଏ ମଧ୍ୟ ଆସିଛନ୍ତି। ଯେତେବେଳେ ଅଦଳ ବଦଳ ସୂତ୍ର ହେଲା, ଆସି କାରାଗୃହ ମଧ୍ୟରେ ପହଞ୍ଚିଲେ ଯୋଗମାୟା ଶକ୍ତି ମା ଦଶଭୁଜା ଆସି ପହଞ୍ଚି ଯାଇଛନ୍ତି। ସେତିକି ବେଳେ ଯେଉଁ କୁଆଁ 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 ରାବ ଦେଲେ, କଂସର ଯେତେକ ପ୍ରହରୀ ସବୁ ଶୋଇଥିଲେ ଅଚେତ ହେଇ, ସମସ୍ତେ ଚମକି ଉଠି ପଡ଼ିଲେ ଇଏ ଦୁର୍ଗାଙ୍କର ବା ବିଜୁଳି କନ୍ୟାର କୁଆଁ କୁଆଁ ରାବ ଶୁଣିଲା ମାତ୍ର। କଂସ ପାଖରେ ଯାଇ ସମ୍ବାଦ ଜଣେଇ ଦେଲେ। କଂସାସୁର ଜାଣିଲା, ଯାହେଉ ଅଷ୍ଟମ ଗର୍ଭ ସନ୍ତାନ ଯେ ମୋର ମୃତ୍ୟୁର କାରଣ ଆଜି ଜନ୍ମ ନେଇଛି, ସ୍ୱହସ୍ତରେ ମୁଁ ଶତ୍ରୁ ନିଧନ କରିବି। ଯେତେବେଳେ କାରାଗୃହ ମଧ୍ୟରେ ପହଞ୍ଚି ଯାଇଛନ୍ତି, ଦେବକୀ ଆଜ୍ଞା କଂସାସୁରର ପାଦ ଧରି ସେଦିନ କହୁଛି, ଭାଇ, ଇଏ ତ ପୁଅ ଜନ୍ମ ହେଇନାହିଁ, କନ୍ୟାଟେ ଜନ୍ମ ହୋଇଛି, ତମ ସହିତ ବା କଣ ଶତ୍ରୁତା କରିପାରିବ? ଇଏ ଝିଅଟିକୁ ତମେ ଛାଡ଼ି ଦିଅନ୍ତୁ। କଂସାସୁର ଚିନ୍ତା କଲା, ନା ନା, ଏଡ଼େ ଭୁଲ ମୁଁ କରିବି ନା। କଲା ମନରେ ବିଚାର, କୃଷ୍ଣ ମାୟା ଅଗୋଚର, କୃଷ୍ଣ ମାୟା ଅଗୋଚର, କପଟ ବେଶେ ମାରିଛି ବୈଲୋଚନ। କରେ ଆମରି ଦୈତ୍ୟ କୂଳରେ ଜଣେ ପ୍ରବଳ ପରାକ୍ରମୀ ବୀର ଥିଲା। ଦିନରେ ମରିବ ନାହିଁ, ରାତ୍ରିରେ ମରିବ ନାହିଁ, ଘରେ ମରିବ ନାହିଁ, ବାହାରେ ମରିବ ନାହିଁ, ସ୍ତ୍ରୀ ହସ୍ତରେ ମରିବ ନାହିଁ, ପୁରୁଷ ହସ୍ତରେ ମରିବ ନାହିଁ, ତେବେ ମରିବ କେମିତି? ନା, ଗୋଟିଏ ସାର କଥା ଥିଲା ତା ମସ୍ତକରେ, ଏ ଯେଉଁ ବୈଲୋଚନର ମସ୍ତକରେ ଗୋଟାଏ ତାମ୍ରବର୍ଣ୍ଣର କେଶ ଥିଲା। ସେ ତାମ୍ରବର୍ଣ୍ଣର କେଶଟିକୁ କୌଣସି ବ୍ୟାଜ ବେଶୀ ନାରୀ, ଅର୍ଥାତ୍ ପୁରୁଷ ସ୍ତ୍ରୀ ବେଶକୁ ଧାରଣ କରି, ଛଦ୍ମବେଶ ଧାରଣ କରି ସେ ତାମ୍ରବର୍ଣ୍ଣ କେଶଟିକୁ ଯଦି ଉତ୍ପାଟନ କରିଦେବ, ତାର ପ୍ରାଣବାୟୁ ଉଡ଼ିଯିବ। ସେ କର୍ମଟି ସମ୍ପାଦନ କରିଥିଲା ଆଉ କେହି ନୁହଁ, ଏଇ କୃଷ୍ଣ। ତେଣୁ କାଳ ବିଳମ୍ବ ନ କରି କଂସାସୁର ବିଚାର କଲା, ହୁଏତ କନ୍ୟା ରୂପରେ ଆବିର୍ଭାବ ହେଇଥାଇପାରେ। ଯେତେବେଳେ ସେ କନ୍ୟା ସନ୍ତାନକୁ ଆଜ୍ଞା ଶିଳା ଉପରେ କଚାଡ଼ିବା ପାଇଁ ଉଦ୍ୟତ ହେଲେ, ଶୂନ୍ୟ ମାର୍ଗରେ ଡାକ ଦେଲେ ମା ଦୁର୍ଗା ଦେବୀ, ଡାକ ଦେଲେ ଆଜ୍ଞା ବିଜୁଳି କନ୍ୟା ଯେଉଁ ଆବିର୍ଭାବ ହେଇଥିଲେ, ଶୂନ୍ୟ ମାର୍ଗରେ ଯାଇ ଡାକ ଦେଲେ, ରେ କଂସ, ମୂଢ଼ କଂସ, ତୋ ଶତ୍ରୁ ମହାନନ୍ଦରେ ଗୋପପୁରରେ ବଢୁଛି, ତୁ କଣ ମତେ ବିନାଶ କରିବୁ? ଏତିକି କହି ଅନ୍ତର୍ଧ୍ୟାନ ହୋଇଗଲେ। ତେବେ ମୋର କହିବାର ଉଦ୍ଦେଶ୍ୟ, ପ୍ରକୃତରେ ଯୁଗେ ଯୁଗେ ମହାମାୟା ମାଙ୍କର ବିନା ଶରଣରେ, ମାଙ୍କର ଶକ୍ତି ବିନା ଏ ଧରାଧାମରେ ଦୁଷ୍ଟ ନିବାରଣ ହେଇପାରୁନାହାନ୍ତି ବା ଧର୍ମ ପ୍ରତିଷ୍ଠା ହେଇପାରୁନାହିଁ। ଦ୍ୱାପର ଯୁଗରେ ମଧ୍ୟ ଏହି ଯୋଗମାୟା ଆଦ୍ୟା ଶକ୍ତି ଆବିର୍ଭୂତା ହୋଇ ଧର୍ମ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଅନ୍ୟାୟକୁ ବିନାଶ କରି କଂସ ଭଳି ଅତ୍ୟାଚାରୀ କଂସକୁ ସେଦିନ ବିନାଶ ମୁଖକୁ ଦେଇ ଧର୍ମ ପ୍ରତିଷ୍ଠା କରେଇଛନ୍ତି ଏ ଧରାବକ୍ଷରେ। ତେବେ ପ୍ରତ୍ୟେକ ଯୁଗ ଯୁଗରେ ପ୍ରଭୁ ଆସିଛନ୍ତି। ପ୍ରଭୁ ଏକା ଆସିନାହାନ୍ତି, ମା ଆଦ୍ୟା ଶକ୍ତିକୁ ସଙ୍ଗରେ ନେଇ ଆସିଛନ୍ତି। ଆପଣ କଳିଯୁଗ କଥା କହନ୍ତୁ, ଯେଉଁ ଦାରୁ ବିଗ୍ରହ ଜଗନ୍ନାଥ ନୀଳକନ୍ଦରରେ ବିଦ୍ୟମାନ, ସେ ଜଗନ୍ନାଥ ବିଦ୍ୟମାନ ହେଇଛନ୍ତି। ଯେତେବେଳେ ଆସିଲା କଳା ପାହାଡ଼, ଲୁଣ୍ଠନ କଲା, ହିନ୍ଦୁ ଧର୍ମକୁ ନଷ୍ଟ କରିବାକୁ ଗଲା, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ସେ କଳା ପାହାଡ଼କୁ ମଧ୍ୟ ମା ଆଦ୍ୟା ଶକ୍ତି ଯୋଗମାୟା, ଜଗନ୍ନାଥ ନୁହଁ, ସେଇ ଯୋଗମାୟା ଆଦ୍ୟା ଶକ୍ତି ଜଗନ୍ନାଥଙ୍କୁ ସହାୟତାର ହାତ ବଢ଼େଇଛନ୍ତି। ଆମ ଜଗନ୍ନାଥଙ୍କୁ, ଆମର ପ୍ରାଣକର୍ତ୍ତାକୁ ବଞ୍ଚେଇବା ପାଇଁ ମା ସମଲେଶ୍ୱରୀ ଭାବରେ ଆବିର୍ଭାବ ଯେଉଁ ହୋଇଛନ୍ତି ସମଲେଶ୍ୱରୀ, ସେ ସମଲେଶ୍ୱରୀଙ୍କ ଦ୍ୱାରା, ତାଙ୍କର ଭଉଣୀମାନଙ୍କ ଦ୍ୱାରା ଏ କଳା ପାହାଡ଼ ମଧ୍ୟ ନିଧନ ହୋଇଛନ୍ତି। ତେବେ ମୋର କହିବାର ଉଦ୍ଦେଶ୍ୟ, ଯୁଗେ ଯୁଗେ ମହାମାୟା ଏ ମା କେମିତି ସତ୍ୟ ଠାରୁ ଆରମ୍ଭ କରି ଆମ କଳିଯୁଗ ଯାଏ କେମିତି ଏ ଧରାବକ୍ଷକୁ ଆସି ଧର୍ମ ସଂସ୍ଥାପନ କରି ଆମ ଧର୍ମକୁ ନିଶ୍ଚିତ ଭାବରେ ଏ ଧରାବକ୍ଷରେ ବଞ୍ଚେଇ ରଖିଛନ୍ତି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ, ଯୁଗ ପରେ ଯୁଗ କେମିତି ଭାବରେ ଏ ଧରାବକ୍ଷରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଧର୍ମକୁ ବଞ୍ଚେଇବା ପାଇଁ, ପ୍ରକୃତରେ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ମା ଆବିର୍ଭୂତା ହୋଇ ପ୍ରକୃତରେ ଧର୍ମକୁ ଯୁଗେ ଯୁଗେ ଏ ସଂସାରରେ ବଞ୍ଚେଇ ରଖିଛନ୍ତି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପ୍ରକୃତରେ ଆପଣଙ୍କ ମନକୁ ଯଦି ଏ କଥାଟି ଛୁଇଁଥାଏ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯଦ୍ୱାରା ନୂତନ ନୂତନ ଭିଡ଼ିଓ ଆପଣମାନଙ୍କ ଆଗରେ ପ୍ରସାର ପ୍ରଚାର କରିବା ପାଇଁ ମୁଁ ସକ୍ଷମ ହେବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।